Hey guys, welcome to my YouTube channel Prusti Vlogs. ଆଜି ହେଉଛି ସଣ୍ଡେ, ତ ମୁଁ ଆଉ ମୋ ସାଙ୍ଗ, ମୋ ରୁମ୍ ପିଲା ମିଶିକି ଆଜି ଆମର ମାର୍କେଟିଂ ପାଇଁ ବାହାରିଛୁ, ସପିଂ ମଲ୍ ଯାଉଛୁ ଏବେ। ତ ଦେଖିପାରୁଥିବେ ଗାଇସ୍, ଖରା ହେଉଛି ନା ବହୁତ, ସେଥିପାଇଁ ଟିକେ ଶୋଷ ଲାଗିଲା, ସେଥିପାଇଁ ଆମେ ସୋଡ଼ା ପିଇବା ପାଇଁ ପଳେଇ ଆସିଛେ। ତ ମୋ ଭାଇ ଆମର ସୋଡ଼ା ବନାଉଛନ୍ତି। ଦେଖିପାରୁଥିବେ ଗାଇସ୍, କେମିତି ଭାବରେ ସୋଡ଼ା ବନା ହେଉଛି।
ଠିକ। ମାନେ ଗାଡ଼ିରେ କେତେ ଲାଗୁଥିବ? ପଇସା 2000।
ଦେଖିପାରୁଥିବେ ଗାଇସ୍, ଆମର ସୋଡ଼ା ରେଡି ହେଇଯାଇଛି। ମାନେ ଖରାରେ ପୁରା ତଣ୍ଟି ଶୁଖି ଯାଇଥିଲା, ସୋଡ଼ା ପିଇଲି, ଟିକେ ଭଲ ଲାଗୁଛି। ତ ଗାଇସ୍, ମୁଁ ଫାର୍ଷ୍ଟ ଟାଇମ୍ ଥର ସୋଡ଼ା ପିଇଲି, ବିଲକୁଲ ଭଲ ଲାଗୁନି, ଖଟାଳିଆ ଖଟାଳିଆ ଲାଗୁଛି, ଟୋଟାଲ ବେକାର ଲାଗିଲା। ଆଉ କେବେ ପିଇବିନି ସୋଡ଼ା। ଦେଖିପାରୁଥିବେ ଗାଇସ୍, ଆମେ ପହଞ୍ଚିଗଲେଣି। ଆମେ ଏବେ ଭିତରକୁ ଯାଉଛି, ଆମର କିଛି ସପିଂ କରିବା, ସପିଂ କରିବାର ଯିବା ଆଉ। ସୋ ଗାଇସ୍, ଆମେ ଏବେ ଏଣ୍ଟ୍ରି କରିଯାଇଛେ, ଆମର ସପିଂ ମଲ୍ ଭିତରକୁ ଏଣ୍ଟ୍ରି କରିଗଲେ। ତ ଆମର କିଛି ତେଲ ଯିବ, ତେଲ ପ୍ୟାକେଟ୍।
ରହିବନି।
ଫ୍ରିଡ଼ମ୍ର ନିଏ, ଫ୍ରିଡ଼ମ୍ ତେଲ ନାହିଁ ଏଇଟା ପା। ଆମର କିଛି ତେଲ ନେବାର ଅଛି, ଫ୍ରିଡ଼ମ୍ ତେଲ, ଆମର ସୋରିଷ ତେଲ, ପିଓର ସୋରିଷ ତେଲ ଆମର ଖିଆ ଦିଆ ହୁଏ। ଚାରିଟା ତେଲ,
ତିନିଟା।
ଦୁଇ, ତିନି, ତିନିଟା ନା? ତ ଆମର ତିନିଟା ଫ୍ରିଡ଼ମ୍ ତେଲ ଅଲରେଡ଼ି ନେଇଯାଇଛେ। ଆଉ ଯାହା ଯାହା ସଉଦା ଦରକାର ଆଗେ ସେପଟୁ ନେଇ ଆସେ। ଛାଣିବା ପାଇଁ ନା? ରେଟ୍ କେତେ ଅଛି? ଏଟା କେତେ ରେଟ୍ ଅଛି? ଏଇ ସାଇଡ଼ରେ ଲେଖା ହେଇଥିବ।
ଏକା।
125 ଟଙ୍କା। ଏଇଟା କେତେ ଲେଖା ହେଇଛି?
ଏଇଟା ନେବା।
ଏଇଟା 130, ଏଇଟା 125।
ଛାଣିବା ପାଇଁ ଆମର କ'ଣ ହେଉଛି, ଚାଲ।
ଭଲ ତେଲ।
ଟେଷ୍ଟ
ତ ଗାଇଜ, ଏତେ ଭିଡ଼ କି ମୋବାଇଲ ଧରିବାର ଅସୁବିଧା ମଧ୍ୟ ହେଉଛି, ପ୍ରବଳ ଭିଡ଼ ଅଛି ଆଜି। ଆଉ ଏଇଟା କ'ଣ? ଜିରା ମିକ୍ସ, ଜିରା ପାଉଡ଼ର ତ ଅଛି ଆମର ନା?
ଚାଲ।
ସିଧା ଦେଖିକି ଯା, ଉଠି ଯାଉଛି ପିଲା। ଦେଖିକି ଯା, ଦେଖିକି ଯା। ଅର୍କ କୁଆଡ଼େ ଗଲା? ମସୁର ଡାଲି,
ଏଇଟା।
ଲଙ୍କାଗୁଣ୍ଡଟା ବା ଆଶୀର୍ବାଦଟା ଭଲ ନା? ଆଉ କ'ଣ ହେଲା?
ଏଠି ଖାଇଲେ ଭଲ।
ମସୁର ଡାଲି ଆଉ
ଏଇଟା ଥାଉ, ଏଇଟା ଫେର ରଖିଦେଇକି ଆଣିନା।
ହଁ, ଚାଲ ଇଏ ଚାଲ।
ଏଇଟା ମୁଗ ଡାଲି ନା ହରଡ଼ ଡାଲି? ଏଇଟା ମୁଗ ନା ହରଡ଼?
ଏଟା ହରଡ଼।
ହରଡ଼।
ମୁଗ ପାଇଁ।
ମସୁର ଡାଲି ନେଇଯା। କେତେ ଏଇଟା କିଲିକିଆ ନା 2 କିଲିକିଆ? 2 କିଲିକିଆ। ହଁ, ସେଇଟା ଗୋଟେ ଜାଗାରେ ରଖ। 2 କିଲୋ ସେଇଟା ସରିଲା। ଆଉ ହରଡ଼ ଡାଲିଟା ପୁରା, ହରଡ଼ ଡାଲିଟା ପୁରେଇ ଦିଅ। ନହେଲେ ଛାଡ଼, ଆପେ ଖସିଯିବ।
ଏଇଟା ମଟର ଫାଳ ନା କଣ?
ଏଇଟା ବୁଟ ଡାଲି, ଏଇଟା ବୁଟ ଡାଲି ଏଇଟା।
ତାକୁ ଏକୁ କଣ ଗୋଟେ ଡାଲମା? ତାକୁ ଏକୁ ଗୋଟେ ଡାଲମା?
ନା ନା, ସେଇଟା ହରଡ଼ ଡାଲିଟା।
ଏଇଟା
ଏଇଟା ବି ହରଡ଼।
ବଡ଼ ଗଲା ଏକୁ ଧରଛୁ ନା?
ହଁ, ସରିଗଲା ନା? ନିଅ। ମୁଗ ଡାଲି ନେଇ କ'ଣ କରିବ? ହଁ, ନେଇ ଆସ।
କାହା ମିଶେଇ
ଦେଖିପାରୁଥିବେ ଗାଇସ୍, ଭିଡ଼ ମାନେ ପ୍ରବଳ ମାତ୍ରା, ମୋବାଇଲ ଧରତେ ବି ମାନେ ସୁବିଧା ହେଉନି ଟିକେ। ବହୁତ କଷ୍ଟରେ ବ୍ଲଗ୍ ବନଉଛି ଭାଇମାନେ, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି।
ଡାଲି।
କ'ଣ ଦେ, ପୁରା ଏତେ ବଡ଼ ପୁରେଇ ଦେଇଛନ୍ତି। ଗାଇସ୍, ଭିଡ଼ ଏତେ ମାତ୍ରାରେ। ଏଇଟା ପୁରେଇଛି କେତେ ଦେଖୁନା ନହେଲେ ପୁରା ଫୁଲ୍ ପୁରା। ଗାଇସ୍, ଆମର ଡାଲି ବି ନେବା କାର୍ଯ୍ୟକ୍ରମ ସବୁ ହେଇଗଲା, ଡାଲି ନେବା ଆମର ହେଇଗଲା। ଗାଇଜ୍, ଆମେ ପଳେଇ ଆସିଛୁ ଆମର ଡ୍ରେସ୍ ପାଖକୁ, ଉପର ମହଲାକୁ, କପଡ଼ା ପତ୍ର ଯେଉଁଠି ଅଛି। ଆମର ପିଲା ଡ୍ରେସ୍ ନେବ ନା ଡ୍ରେସ୍? ଏଇ ସାର୍ଟଟା ବଢ଼ିଆ ହେଇଛି, ଖତରା ଦେଖାଯାଉଛି ସାର୍ଟଟା। ଭଲ ଭଲ ସାର୍ଟ ଅଛି। ସାର୍ଟ ଆମର ବେନିୟନ। ଦେଖିପାରୁଥିବେ, ଆମର ଏତିକି ସପିଂ ହେଇଛି। ଏବେ ବିଲ୍ କରିବାକୁ ଲାଇନ୍ରେ ଛିଡ଼ା ହେଇଛି ମୁଁ, ଆଉ କେତେ ଟଙ୍କା ହେବ ଦେଖାଯାଉ। ହେ ଗାଇସ୍, ଦେଖିପାରୁଥିବେ, ମୁଁ ଯେ ଆଜି ଯାଇଥିଲି ସପିଂ ମଲ୍, ଆଜି ଆମର ଏତିକି ସପିଂ ମଲ୍ ଏତିକି ସପିଂ କରାହେଇଛି। ଆମର ବିଲ୍ ହେଇଛି 2805 ଟଙ୍କା। ଆଉ ମୁଁ ଏଇଠି ମୋର ବ୍ଲଗ୍କୁ ଏଣ୍ଡ କରୁଛି। ତ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଜଲ୍ଦି ଜଲ୍ଦି ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।